ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ତେମ୍ବାଗୁଡ଼ା ପଞ୍ଚାୟତରେ ଉଦ୍ୟାନ କୃଷି ବିଭାଗର ଦୁର୍ନୀତି ଅଭିଯୋଗ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏହି ପଞ୍ଚାୟତରେ କାଜୁ ଚାଷକୁ ପ୍ରୋତ୍ସାହନ ଯୋଗାଇ ଦେବା ସକାଶେ ସରକାର ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ଯୋଜନାରେ ଦେଇଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କିପରି ହଡ଼ପ ହୋଇଛି, ତାର ନମୁନା ଦେଖିବାକୁ ମିଳିଛି ତେମ୍ବାଗୁଡ଼ା ପଞ୍ଚାୟତରେ। ଏହି କାମ ବାବଦରେ 10 ଜଣଙ୍କ ମଧ୍ୟରୁ 9 ଜଣ ହିତାଧିକାରୀ ସେମାନଙ୍କ ମଜୁରୀ ପାଇନାହାନ୍ତି। ଅଥଚ ପଞ୍ଚାୟତ ସରପଞ୍ଚ ଜନସେବା କେନ୍ଦ୍ରରୁ 4 ଥରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଛନ୍ତି। ବାକି 34,000 ଟଙ୍କା ଜମା ରହିଛି ବୋଲି ଜନସେବା କେନ୍ଦ୍ର ଦାୟିତ୍ୱରେ ଥିବା କର୍ମଚାରୀ କହିଛନ୍ତି।
ମୋ ନାଁ ହେଉଛି ଅଜିତ କୁମାର ଶବର। ମୁଁ ସର୍ଦାପୁର ଗାଁରେ ଜନସେବା କେନ୍ଦ୍ର କରିଛି।
ଏ ଯୋଉ ପଇସା ଆସିଥିଲା, ସରକାରଙ୍କ ତରଫରୁ ଯୋଉ ଚାଷୀମାନଙ୍କ ପାଇଁ କାଜୁ ଚାଷ ନିମନ୍ତେ ପଇସା ଆସିଥିଲା, ସେ ପଇସା ଆପଣଙ୍କ ପାଖରୁ ୱିଡ୍ରା ହେଇଥିବାର ଆମେ ଶୁଣିଛୁ।
ହଁ, ୱିଡ୍ରା ହେଇଛି।
ଆପଣଙ୍କ ପାଖରୁ କିଏ ନେଇଛନ୍ତି ଏବଂ କେତୋଟି କିସ୍ତିରେ କେତେ ଟଙ୍କା ନେଇଛନ୍ତି?
ସେ ସରପଞ୍ଚଙ୍କ ସ୍ୱାମୀ ଖତୁ ଶବର ଆସିଛନ୍ତି। ଆସିକି ଲେବରମାନଙ୍କୁ ଧରିକି ଆସିବାରୁ ଉଠା ହେଇଛି। ଏଠୁ ସବୁ ଏଠି ପଇସା ଦିଆହେଇଛି, 3 କିସ୍ତି କରି ଦିଆହେଇଛି। ଟୋଟାଲ ପଇସା 2 ଲକ୍ଷ ପରେ ହେବ।
ବର୍ତ୍ତମାନ ଆପଣଙ୍କ ପାଖରେ କିଛି ପଇସା ଅଛି କି?
34,000 ଅଛି, ଯେଉଁଟାକି କାଲି ଦେବାର ଥିଲା, ପେମେଣ୍ଟଟା ରହିଯାଇଛି, ମୋ ପାଖରେ ଅଛି, ଥାଉ ବୋଲି କହିଲେ, ରଖିଛୁ।
ସୂଚନା ଅନୁସାରେ ହିତାଧିକାରୀ ନିଜ ନିଜ ଜମି ପଟ୍ଟା, ଜବ୍ କାର୍ଡ, ବ୍ୟାଙ୍କ ଆକାଉଣ୍ଟର ସମସ୍ତ ତଥ୍ୟ ସରପଞ୍ଚଙ୍କୁ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ହିତାଧିକାରୀ ଏହି ମନରେଗା ଯୋଜନାରେ କୌଣସି ଟଙ୍କା ପାଇନାହାନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ମନରେଗା ଯୋଜନାରେ ଆସିଥିବା ଟଙ୍କା ଗଲା କୁଆଡ଼େ? ଏହା ପଛରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଆଶଙ୍କା ଥିବାରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳ ଅଭିଯୋଗର ବିଧିବଦ୍ଧ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆମେ ଯେଉଁ କାଜୁ ଚାଷ ପାଇଁ ସରକାରଙ୍କ ତରଫରୁ ଆସିଥିଲା, ଆଉ ଆମେ ତେମ୍ବାଗୁଡ଼ା ପଞ୍ଚାୟତ ଆମର, ଆଉ ହରଲାଗୁଡ଼ା ଗ୍ରାମ, ଆଉ ସେଇ କାଜୁ ବିଷୟ ପାଇଁ ଆମେ କହିବା ପାଇଁ ଚାହୁଁଛୁ। କିନ୍ତୁ ଆଜିକି 6 ମାସ କିମ୍ବା 8 ମାସ ହେଇଗଲାଣି, ସେଇ କାଜୁ ଟଙ୍କାଟା ଆଜି ପର୍ଯ୍ୟନ୍ତ ଆମେ କିଛି ପାଇନୁ। ଗାତ ଖୋଳିଛୁ ଆଉ ନିଜେ ପରିଶ୍ରମ କରିକି ବଇ ବେଡ଼ିଲୁ, ଆଜି ପର୍ଯ୍ୟନ୍ତ ଜାଲି ଆସିକି 2 ଦିନ ହେଲା, କିନ୍ତୁ ଟଙ୍କାଟା ଆଜି ପର୍ଯ୍ୟନ୍ତ ଆମ ପାଖକୁ ଆସିନି। କିନ୍ତୁ ସରପଞ୍ଚଙ୍କୁ ଆମେ ଦେଇଥିଲୁ job card xerox, passbook xerox, ଜମିପଟା xerox, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଇନୁ। ଆମେ ଜନସେବା କେନ୍ଦ୍ରକୁ ଯାଇଥିଲୁ ସର୍ଦାପୁର, ସେଠି ଆମେ ପଚାରିଲୁ ସେ ଭାଇଙ୍କୁ ଯେ ସେଇ ଟଙ୍କାଟା ଇଏ ସରପଞ୍ଚ ନେଇଛନ୍ତି, ତେଣୁ ତାକୁ କିଏ ନେଇଛି, କ'ଣ କରିଛନ୍ତି, ତାକୁ ତଦନ୍ତ କରାଯାଉ।
ମୋ ନାଁ ହେଉଛି ପ୍ରତାପ ମାଝୀ, ଗ୍ରାମ ହେଉଛି ହରଲାଗୁଡ଼ା।
ଆପଣ ନାଁ ଯେଉଁ ଅନୁଦାନ ରାଶି ଆସିଥିଲା କୃଷି ଉଦ୍ୟାନ ଉପରେ, ଆପଣ ପାଇଛନ୍ତି କି?
ନାଇଁ, ମୁଁ ପାଇନି ସେଇଟା।
ଆପଣ ଡକୁମେଣ୍ଟ ଆଉ ଜମି ପଟ୍ଟା କାହାକୁ ନେଇକି ଦେଇଥିଲେ?
ଆଉ ପାସବୁକ୍, ଆଧାର କାର୍ଡ଼, ତାପରେ ଜମି ପଟ୍ଟା ସବୁ ଆମେ ସରପଞ୍ଚକୁ ଆମେ ଦେଇଥିଲୁ।
ସରପଞ୍ଚ କିଏ ଅଛନ୍ତି ଆପଣଙ୍କର?
ଆମର ସିଦ୍ଧେଶ୍ୱରୀ ଶବର।
କିନ୍ତୁ ସରକାରଙ୍କ ତରଫରୁ ପଇସା ଆସିଛି?
ସେଇଟା ସରକାରଙ୍କ ତରଫରୁ ପଇସା ଆସିଛି ବୋଲି ଆମେ ଖବରଟା ଜାଣିପାରୁଛୁ, କିନ୍ତୁ ସେଇଟା ପାଇନାହୁଁ।
ରାୟଗଡ଼ାରୁ ନଚିକେତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।